ବଦଳାଇ କରୁଥିଲେ ଏକାଧିକ ବାହାଘର। 10 ବର୍ଷରେ କରିସାରିଛନ୍ତି 15 ବିବାହ। ମାଟ୍ରିମୋନିରେ ଜାଲ ବିଛାଇ ସୁନ୍ଦରୀଙ୍କୁ କରୁଥିଲେ ଟାର୍ଗେଟ। କେତେବେଳେ ଡାକ୍ତର ତ କେତେବେଳେ ଇଞ୍ଜିନିୟର ତ କେତେବେଳେ ବିଲ୍ଡର, ପୁଣି କେତେବେଳେ ଆଇଏଏସ୍ ଅଫିସରର ପରିଚୟ ଦେଇ 10 ବର୍ଷରେ କରିସାରିଛନ୍ତି 15 ବିବାହ। ଏ ହେଉଛନ୍ତି ଠକବର, ଯିଏ ମହିଳାଙ୍କ ସୁନ୍ଦରୀ ବେଶ ଦେଖି ତାଙ୍କ ମୋହଜାଲରେ ଫସି ଯାଉଥିଲେ। ମହେଶ କେବି ନାୟକ, ଯିଏ ମାଟ୍ରିମୋନିରେ ନକଲି ଆକାଉଣ୍ଟ କରି ଶିକ୍ଷିତା, ହାଇ ପ୍ରୋଫାଇଲ ଓ ସୁନ୍ଦରୀ ମହିଳା ଓ ଝିଅକୁ ଟାର୍ଗେଟ କରୁଥିଲେ। ମିଠା ମିଠା କଥା କହି ଫସାଉଥିଲେ ଆଉ ବାହା ହୋଇ ଫେରାର ହେଇଯାଉଥିଲେ। ଆଉ ପରେ ଖୋଜିଲା ବେଳକୁ ଆଉ ଧରା ଛୁଆଁ ଦେଉନଥିଲେ ଠକବର। କାହାକୁ କିଛି ସନ୍ଦେହ ଯେପରି ନ ହୁଏ, ସେଥିପାଇଁ ମଧ୍ୟ ପ୍ରି ପ୍ଲାନିଂ କରିଥିଲେ। ନକଲି କ୍ଲିନିକ୍ ଖୋଲିବା ସହ କିଛି କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ଆଇଏଏସ୍ ଅଫିସରର ନକଲି I card ମଧ୍ୟ କରିଥିଲେ। ଆଉ ଏହିପରି ଭାବରେ ସୁନ୍ଦରୀ ମହିଳାଙ୍କୁ ନିଜ ମାୟାଜାଲରେ ଫସାଉଥିଲେ। ଆଉ କିଛି ଆଗ ପଛ ନ ବିଚାର କରି ମହିଳାମାନେ ମଧ୍ୟ ତାଙ୍କୁ ବିବାହ କରୁଥିଲେ। ଆଉ ମଥାରେ ସିନ୍ଦୁର ଲାଗିଯିବା ପରେ ସତ ଘଟଣା ସାମ୍ନାକୁ ଆସୁଥିଲା। ଆଉ ଏହାପରେ ଜାଗା ବଦଳାଇ ଦେଉଥିଲେ ଠକବର ମହେଶ କେବି ନାୟକ। ତେବେ ଅଭିଯୁକ୍ତର କାର୍ଯ୍ୟକଳାପକୁ ନେଇ ତାଙ୍କ 15 ନମ୍ବର ସ୍ତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହୀଶୂର ପୋଲିସ ଏକ ଟିମ୍ ଗଠନ କରି ମହେଶକୁ ଧରିବା ପାଇଁ ଜାଲ ବିଛାଇଥିଲା। 21 ଦିନର ମିଶନ ପରେ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ଠକ ବର ମହେଶଙ୍କର ମୋଟ 15ଟି ସ୍ତ୍ରୀ ଓ 4ଟି ସନ୍ତାନ ରହିଛନ୍ତି। ତାଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବା ପରେ 15 ଜଣ ସ୍ତ୍ରୀଙ୍କ ମଧ୍ୟରୁ କିଛି ମହେଶଙ୍କର ସତତା ଜାଣିବାକୁ ପାଇଥିଲେ। ତେବେ ଲୋକଲଜ୍ଜାରେ ସାମ୍ନାକୁ ନ ଆସି ଚୁପ୍ ରହିଥିବା କୁହାଯାଇଛି। ତଦନ୍ତରୁ ପୋଲିସ ଏକଥା ଜାଣିବାକୁ ପାଇଛି ଯେ ମହେଶ ବିବାହ କରିବା ପରେ ମହିଳାମାନଙ୍କଠାରୁ ସୁନା ଅଳଙ୍କାର, ପଇସା ଓ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରି ଫେରାର ହେଇଯାଉଥିଲା। ପରେ କୌଣସି ଯୋଗାଯୋଗ ରଖୁନଥିଲା। ଆଉ ଲୁଟ୍ର ଶିକାର ହୋଇଥିବା କିଛି ମହିଳା ପୂର୍ବରୁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ମହେଶକୁ ସନ୍ଦେହ ଘେରରେ ଆଣିଥିଲା ତାର ଖରାପ ଇଂରାଜୀ କହିବା ଶୈଳୀ। ନିଜକୁ ଡାକ୍ତର ଓ ଇଞ୍ଜିନିୟର କହୁଥିବା ମହେଶର ଖରାପ ଇଂରାଜୀ କଥାବାର୍ତ୍ତାକୁ ନେଇ ସ୍ତ୍ରୀମାନେ ସନ୍ଦେହ ପ୍ରକାଶ କରିଥିଲେ। ଆଉ ପୋଲିସ ପାଖରେ ଅଭିଯୋଗ କରିବା ପରେ ସତ ସାମ୍ନାକୁ ଆସିଛି। ଆଉ ଧରାପଡ଼ିଛନ୍ତି ନକଲି ବର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।